ଦେଖୁଛୁ ତ ଭାଗ୍ୟର ଖେଳକୁ, ସେ କେମିତି ପରୀକୁ ତୋ ପାଖକୁ ଟାଣି ଆଣିଲା। ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା, ପରୀ ଆମ ଘରକୁ କେବେ ବି ଆସିନଥାନ୍ତା। ତୁ କ'ଣ ଭାଗ୍ୟର ଏଇ ଇଶାରାକୁ ବୁଝିପାରୁନୁ? ସେ କାହିଁକି ତମ ଦି ଜଣଙ୍କୁ ସବୁବେଳେ ଏକାଠି ରଖିବାକୁ ଚାହୁଁଛନ୍ତି?
ପରୀ ମୋତେ କ୍ଲିଅରଲି କହିସାରିଛି ପୂଜା, ଆମ ଦି ଜଣଙ୍କର ସମ୍ପର୍କଟା କେବଳ ଫ୍ରେଣ୍ଡସିପ୍ ଭିତରେ ହିଁ ସୀମିତ ରହିବ। ଫ୍ରେଣ୍ଡସିପ୍ ବାହାରେ ସେମିତି କିଛି ବି ଫିଲିଙ୍ଗସ୍ କେବେ ବି ରହିବନି। ଆଉ ସିଏ ମୋ ସହିତ ଏଇଆ କଣ୍ଡିସନ ରଖି ଆମ ଘରେ ରହିବା ପାଇଁ ରାଜି ହେଇଥିଲା। ସିଏ ଯଦି ମୋତେ ଭଲ ପାଏନି, ତାହେଲେ ମୁଁ ତା ଉପରେ ଅଯଥାରେ କାହିଁକି ଆଶା ରଖିବି ପୂଜା? ଏସବୁର କିଛି ମାନେ ନଥାଏ। ଏକତରଫା ଭଲ ପାଇବାକୁ କ'ଣ ଭଲ ପାଇବା କୁହାଯାଏ? ନାହିଁ ନା। ଦିଟା ହାତରେ ତାଳି ବାଜିଲା ପରି ଦିଟା ହୃଦୟ ମିଶିଲେ ଭଲ ପାଇବାର ନାଗରା ବାଜେ। ତୁ କହିଲା ପରେ ମୁଁ ପରୀକୁ ଥରେ ନୁହେଁ, ବାରମ୍ବାର ମୋ ମନ କଥା ତାକୁ ମୁଁ ଜଣେଇଛି। ହେଲେ ପ୍ରତିଥରକ ସିଏ ମୋତେ ଆଭଏଡ୍ କରି ଚାଲିଛି, ପ୍ରତିଥରକ। ଏବେ ତୁ କହ, ମୁଁ କ'ଣ ଭାବିବି ଆଉ କେମିତି ଭାବିବି ଯେ ଭାଗ୍ୟ ମୋ ସହିତ ଠିକ୍ ଠିକ୍ ଖେଳ ଖେଳୁଛି ବୋଲି, ମୋତେ ସମର୍ଥନ କରୁଛି ବୋଲି? ହଁ, ମୁଁ ତତେ ବି ଗୋଟେ କଥା ଆଜି କହି ରଖୁଛି ପୂଜା, ଆଜିଠୁ ଯେମିତି ଆମ ଦି ଜଣଙ୍କ ଭିତରେ ଏ ଟପିକ୍ ଉପରେ କେବେ ବି ଆଲୋଚନା ନ ହୁଏ, କେବେ ବି ନୁହେଁ। It's a close chapter.
ଏଇ କ୍ଲୋଜ୍ ଚାପ୍ଟରକୁ ମୁଁ ଆଉ ଥରେ ଖୋଲିବି। ମାଇ ଡିଅର୍ ଦିଅର ମହାଶୟ, ତମେ ଆଦୌ ବ୍ୟସ୍ତ ହୁଅନି। ତମ ଭାଉଜ ଏମିତି ଚକ୍କର ଚଲେଇବ, ପରୀ ନିଜ ମୁହଁରେ ତମକୁ ଭଲ ପାଏ ବୋଲି ସ୍ୱୀକାର କରିବ।
ମୁଁ କେବେ ପରୀକୁ ବିକ୍ରମ ଆଗରେ ସରେଣ୍ଡର ହେବାକୁ ଦେବିନି କି ତାଙ୍କ ଭବିଷ୍ୟତକୁ କେବେ ବି ନଷ୍ଟ ହେବାକୁ ବି ଦେବିନି। ଏମିତିକି ତାଙ୍କୁ ଏ ଘରୁ ବାହାରି ଅଲଗା ବଞ୍ଚିବା ପାଇଁ ବି ନୁହେଁ।
ସରସୀରେ ପଦ୍ମ କଇଁ, ସୂର୍ଯ୍ୟ ଚନ୍ଦ୍ରମାରେ ଚାହିଁ।
ଯଦି ତମ ଘରକୁ ଯିବି, କେବଳ ଜଣେ ବନ୍ଧୁ ହିସାବରେ। ବନ୍ଧୁ ଛଡ଼ା ତମେ ମୋଠୁ ଅଧିକ କିଛି ଫିଲିଙ୍ଗସ୍ ଆଶା ରଖିବନି।
ବୋଧେ ବ୍ରେକଫାଷ୍ଟ କରିବା ପାଇଁ ଆମ ଫ୍ୟାମିଲିର କିଏ ଜଣେ ଆବସେଣ୍ଟ ଅଛନ୍ତି। ଆରେ ହଁ, ମନେ ପଡ଼ିଲା, ପରି ପରା ଆସିନାହାନ୍ତି।
ପୂଜା, ଗଲୁ ପରିକି ଡାକିଦେବୁ ବ୍ରେକଫାଷ୍ଟ ପାଇଁ।
ଥାଉ ପୂଜା, ତମେ ବ୍ରେକଫାଷ୍ଟ କର, ମୁଁ ଯାଉଛି ଡାକିଦେବି। ପରି, ପରି।
ଆଜ୍ଞା।
ରାତିରେ ତୁମକୁ ଭଲ ନିଦ ହେଇଛି ନା? ଏଠି କିଛି ଅସୁବିଧା ହେଇନି ତ?
ନା, କିଛି ବି ଅସୁବିଧା ହେଇନି।
ଭେରି ଗୁଡ୍, ଚାଲ ବ୍ରେକଫାଷ୍ଟ କରିନେବ। ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ବିଶେଷ କରି ଆକାଶ। ମୋତେ ତ ଲାଗୁଛି ତମେ ଯଦି ବ୍ରେକଫାଷ୍ଟ କରିବାକୁ ନ ଯିବ ନା, ତାହେଲେ ଆକାଶ ବି ବ୍ରେକଫାଷ୍ଟ କରିବେନି। ଚାଲ ବ୍ରେକଫାଷ୍ଟ କରିନେବ। ଆରେ ଚାଲ। ଚାଲ। ପରି, ଯାଅ ସେଠି ବସ।
ରହ ପରି, ତୁ ମୋ ପାଖରେ ବସିବୁ। ପୂଜା, ତୁ ଯା ଆକାଶ ପାଖରେ ବସିବୁ। ସୁଷମା, ପରି ପାଇଁ ଖାଇବା ବାଢ଼। ତୋର ଏଠି କିଛି ଅସୁବିଧା ହଉନି ତ ମା? ଯଦି ଅସୁବିଧା ଫିଲ୍ କରୁ ତାହେଲେ ପୂଜାକୁ ଜଣେଇବୁ, ନହେଲେ ମୋତେ ଜଣେଇବୁ, ହେଲା?
ଆଜ୍ଞା।
ବୁଝୁଛି ମା, ତୋ ସହିତ କ'ଣ ସବୁ ହେଇଯାଇଛି। ପଛ କଥାକୁ ଭୁଲିଯା। ପଛ କଥାକୁ ମନେ ରଖିଲେ ଆଉ ଆଗକୁ ବଢ଼ିପାରିବୁନି। ସମୟ ଉପରେ ଛାଡ଼ିଦେ, ଦେଖିବୁ ସବୁ ଠିକ୍ ହେଇଯିବ। ପୂଜା, ପରୀକୁ ମିଠା ଦେଲୁ ମା।
ଯିଏ ମୋତେ ଗୋଟେ ନୂଆ ଜୀବନ ଦାନ ଦେଇଛି, ତା ଜୀବନର ଏମିତି ଗୋଟେ ମୋଡ଼ରେ ମୁଁ ଯଦି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲି, ତାହେଲେ ମୋର ଭୁଲ କୋଉଠି ରହିଲା? ଆଜିଠୁ ପରୀ ଆମ ସହିତ ଏଇଠି ଏଇ ଘରେ ରହିବ।
ପରୀ ଯଦି ଆକାଶ ଘରେ ଗେଷ୍ଟ ହେଇ ରହେ, ତାହେଲେ ତ ପରୀ କୁରାଢ଼ୀ ହେଇ ମୋ ପାଦ ଉପରେ ଚୋଟ ମାରିବ। ନା, ମୋତେ ହିଁ କିଛି ଗୋଟେ କରିବାକୁ ହବ। ମୁଁ
ଘରେ ଏମିତି ଚୁପଚାପ ବସି ରହିଲେ ତତେ କିଛି ମିଳିବନି ରେ ମା। ଦେଖ, ଯଦି ତୁ ଆକାଶକୁ ପ୍ରକୃତରେ ଭଲ ପାଉଛୁ, ତାହେଲେ ତୋର ମ୍ୟାକ୍ସିମମ୍ ଟାଇମ୍ ଆକାଶ ସହିତ ସେୟାର କର। ଆକାଶର ଘରକୁ ଯାଇକିରି ପରୀ ଉପରେ ନଜର ରଖ, ପରୀର ଗତିବିଧି ଉପରେ ଲକ୍ଷ୍ୟ ରଖ। ଆକାଶର ଦୟା ଓ ଅନୁକମ୍ପା ପାଇବା ଆଶାରେ ପରୀ ସେ ଘରକୁ କେମିତି ଏଣ୍ଟ୍ରି କରିଗଲା ଦେଖିଲୁ ତ? ୟା ପରେ ସେ ଆସ୍ତେ ଆସ୍ତେ ସେ ପରିବାରର ସମସ୍ତଙ୍କ ହୃଦୟକୁ ଜିତିଯିବ। ତୁ ଦେଖିବୁ ଚାରୁ, ପରୀ ସେ ଘରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଦେଇଥିବ। ମୁଁ ତ କହିବି, ତୁ ତୋର ଅଧିକାରକୁ ସାବ୍ୟସ୍ତ କର, ପରୀକୁ ଜମାରୁ ସ୍କୋପ୍ ଦେନି, ବରଂ ତୁ ପ୍ରମାଣ କରି ଦେଖେଇ ଦେ ପରୀ ହେଉଛି ଆକାଶର ଗୋଟେ ଗେଷ୍ଟ ଆଉ ତୁ ହେଉଛୁ ଆକାଶର ଉଡ୍ ବି ୱାଇଫ୍ ଆଉ ସେ ଘରର ଜଣେ ଆଇନ ସଙ୍ଗତ ମେମ୍ବର। ଚାରୁ, ବର୍ତ୍ତମାନର ପରିସ୍ଥିତି ଯାହା ମୁଁ ଦେଖିଲି, ଆକାଶକୁ ପାଇବାକୁ ହେଲେ ତୋତେ ବହୁତ ସଜାଗ ରହିବାକୁ ପଡ଼ିବ, ନହେଲେ ପରୀ ତା ପାଇଁ ଆଉ ଗୋଟେ ରାସ୍ତା ତିଆରି କରିଦେଇଥିବ, ଯେଉଁ ରାସ୍ତାରେ ତୁ ପାଦ ଦେବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହେଇଯିବ।
ତମେ ଠିକ୍ କହିଛ ପାପା। ପରୀକୁ ହଟେଇବା ପାଇଁ ହେଲେ ମୋତେ ସେଇ ଜାଗାରେ ଜଗିକି ରହିବା ପାଇଁ ପଡ଼ିବ। ପରୀ ବହୁତ ଥର ମୋତେ ତା ଆଗରେ ଅପମାନିତ କରିଛି, ହେଲେ ଆଉ ନୁହେଁ। ଏବେ ମୋ ପାଳି, ଏବେ ମୁଁ ତା ମୁଣ୍ଡକୁ ଅନ୍ୟମାନଙ୍କ ଆଗରେ ନୁଆଇବି, ଆଣ୍ଡ ଡେଫିନେଟଲି ନୁଆଇବି।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ ଆସି କାନେ କହୁଛି ମତେ ଆଜି ସବୁ କିଛି ମିଳିଯାଇଛି। ଆରେ ପରୀ, ଆସ ଆସ।
ଦିଅନ୍ତୁ, ମୁଁ କିଛି କାମ କରିଦିଏ।
କ'ଣ ହେଲା? ତମେ ତମେ କାମ କରିବ? ପାଗଳ ହେଇଗଲ ନା କ'ଣ? ତମେ କ'ଣ ଆକାଶଙ୍କ ଠାରୁ ମୋତେ ଗାଳି ଶୁଣେଇବା ପ୍ଲାନ୍ରେ ଅଛ କି? ତମର କିଛି କରିବା ଦରକାର ନାହିଁ, ତମେ ଯାଅ ରେଷ୍ଟ ନେବ।
କେତେ ଆଉ ରେଷ୍ଟ ନେବି, ବୋର୍ ଲାଗିଲାଣି। ଦିଅନ୍ତୁ, ମୁଁ କିଛି କାମ କରିଦିଏ।
ସତରେ ପରି, ତମେ ଏ ଘରକୁ ଆସିବାର ମାତ୍ର ଗୋଟେ ଦିନ ହେଇଛି, ହେଲେ ଏମିତି ଲାଗୁଛି ଯେମିତି ତମେ ଏ ଘରର ଗୋଟେ ଆକ୍ଟିଭ ମେମ୍ବର। ତମେ ଏ ଘରର ଆଉଟସାଇଡର ବୋଲି ଟିକେ ବି ଜଣାପଡ଼ୁନି। କୁକିଂ ପ୍ରତି ତମର ଆଗ୍ରହ ଥିବା ଜାଣି ବହୁତ ଖୁସି ଲାଗିଲା, ଆଉ ସବୁଠୁ ବେଶୀ ଖୁସି ଲାଗିଲା ତମର ଆଗ୍ରହ ଦେଖି। ଠିକ୍ ଅଛି, ତମେ ଯଦି ମୋ ଠାରୁ କୁକିଂର ଚାର୍ଜଟା ନେବା ପାଇଁ ଚାହୁଁଛ, ତାହେଲେ ତମର ସମସ୍ତଙ୍କର ମନପସନ୍ଦର ଆଇଟମ୍ ଗୁଡ଼ାକ ବି ଜାଣି ରଖିବା ନିହାତି ଦରକାର ନା ନାହିଁ? ମା, I mean ମୋ ଶାଶୁ ମା, ତାଙ୍କୁ ତେଲ ମସଲା ଖାଇବା ଜମା ବି ପସନ୍ଦ ନୁହଁ। ଆକାଶଙ୍କ ବଡ଼ ଭାଇ, ତାଙ୍କୁ ନନଭେଜ୍ ବହୁତ ପସନ୍ଦ। ଆଉ ରହିଲେ ପୂଜା, ପୂଜାଙ୍କୁ ତେଲ ଭାଜି ବହୁତ ପସନ୍ଦ। ଆଉ ଆକାଶ, ବାପରେ ବାପ, ସିଏ ତ ବହୁତ ଚୁଜି। ଯାହା ବି ଆଇଟମ୍ ଖାଆନ୍ତୁ ସେଇଟା ଟେଷ୍ଟି ହେଇଥିବା ନିହାତି ଦରକାର। କିନ୍ତୁ ତାଙ୍କର ଫେଭରାଇଟ୍ ହେଉଛି ସୁଇଟ୍ସ। ଖାଇସାରିଲା ପରେ ଯଦି ମିଠା ନଥିବ ନା, ତାହେଲେ ସିଏ ତ ପୁରା ବୋବାଲ କରିଦିଅନ୍ତି। ସକାଳୁ ଉଠି ସାରିଲା ପରେ ବ୍ରେକଫାଷ୍ଟରେ ସିଏ ନିଅନ୍ତି ଫ୍ରୁଟ୍ସ, ଆଉ ଲଞ୍ଚ ଖାଇଲା ପରେ ଖାଆନ୍ତି ରସଗୋଲା, ଆଉ ରାତିରେ ଡିନର ପରେ ଖାଆନ୍ତି ଛେନାପୋଡ଼ ନହେଲେ ରାବିଡ଼ି।
ପରି, ତମକୁ ମା ତା ରୁମକୁ ଡାକୁଛି, ଶୀଘ୍ର ଆସ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
ଆ ବସ୍। ଜୀବନଟା ବହୁତ ଲମ୍ବା ମା, ତାରି ଭିତରେ ମଣିଷ ଆଗକୁ ବଢ଼ିଲା ବେଳେ ବହୁତ ବାଧା ବିଘ୍ନ ଆସେ। ଧୈର୍ଯ୍ୟ, ସାହସ ଆଉ ବିଶ୍ୱାସକୁ ଯିଏ ସାମ୍ନା କରେ, ସେ ହିଁ ଜୀବନକୁ ଭଲ ଭାବରେ ଜିଇଁପାରେ। ମୁଁ ମାନୁଛି ମା, ତୋ ଜୀବନରେ ତୁ ବହୁତ ଦୁଃଖ ପାଇଛୁ, ପାଦେ ପାଦେ ଦୁର୍ଘଟଣାର ଶିକାର ହେଇଛୁ, କିନ୍ତୁ ତୁ ସତ୍ ପଥରେ ଅଛୁ, ସେଇଥିପାଇଁ ଏସବୁକୁ ଅତିକ୍ରମ କରି ତୁ ଆସିପାରିଛୁ। ମା, ତୁ ଯେତେ ଦିନ ଏଠି ରହିବୁ ରହ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତତେ ମୋର ଗୋଟେ ଅନୁରୋଧ, ତୋ ପାଇଁ ଯେମିତି ଆକାଶ ଆଉ ଚାରୁର ସମ୍ପର୍କରେ ଫାଟ ନ ହୁଏ। ମୁଁ ଯେହେତୁ ଚାରୁକୁ ମୋ ବୋହୂ ରୂପେ ଦେଖିବା ପାଇଁ ସ୍ୱପ୍ନ ସାଇତି ରଖିଛି, ମୁଁ ଚାହିଁବିନି ଚାରୁ ଆଉ ଆକାଶର ଜୀବନରେ ଅନ୍ୟ କାହା ପାଇଁ ପାଚେରୀ ହେଇ ଠିଆ ହଉ।